ନିଜେ ରୋଜଗାର କରି ଅନ୍ୟକୁ ରୋଜଗାରକ୍ଷମ କରିବାରେ ସକ୍ଷମ ହୋଇପାରିଛନ୍ତି ଜଣେ ଶିକ୍ଷିତ ଯୁବକ। ନିଜେ ଚାକିରି କରିନାହାନ୍ତି ସିନା, ହେଲେ ସେ ଅନ୍ୟକୁ ଚାକିରି ଦେଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏ ହେଉଛନ୍ତି ବସନ୍ତ ରାଉତ। ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ତିଲଙ୍ଗ ଗାଁରେ। କିଛି କରି ଦେଖାଇବା ନିଶା ତାଙ୍କୁ ଘାରିଥିଲା। କପଡ଼ା ସିଲାଇ ବ୍ୟବସାୟ କରି ନିଜେ ଲାଭବାନ ହେବା ସହ 42 ଜଣକୁ କରିପାରିଛନ୍ତି ରୋଜଗାରକ୍ଷମ।
ମୋ ନାଁ ହେଲା ବସନ୍ତ କୁମାର ରାଉତ, ଗ୍ରାମ ହେଲା ତିଲଙ୍ଗ। ମୁଁ ମା ମଙ୍ଗଳା ପ୍ରଡ୍ୟୁସର ଗ୍ରୁପ୍ LSP ଅଛି। ଏଇଟା ଆମର 2016 ମସିହାରେ ଆରମ୍ଭ ହୋଇଥିଲା ଆଉ ସେଇ 2016 ମସିହାରୁ ଆମର ଆଜି ପର୍ଯ୍ୟନ୍ତ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଆଉ ଆମର ଟୋଟାଲ୍ 42 ମେମ୍ବର ଅଛନ୍ତି। ଏକ୍ଜିବିସନ୍ ଓର୍ମାସ, DIC, Utkalika, mission ଶକ୍ତି ଆଙ୍କ ମାଧ୍ୟମରେ କିଛି ଏକ୍ଜିବିସନ୍ ଯାଉଛି। ମୁଁ ସୁବିଧା କିଛି ଦେଉନି, ସେମାନେ ତାଙ୍କ ଦାୟିତ୍ୱ ସେ ନିଜେ ବୁଝନ୍ତି। ମୁଁ ଖାଲି ତାଙ୍କର ମାର୍କେଟିଂ ଦାୟିତ୍ୱରେ ମୋତେ ରଖାଯାଇଛି। ମୁଁ ତାଙ୍କର କାର୍ଯ୍ୟକ୍ରମ କରେ, ତାଙ୍କର ଯାହା କୁହନ୍ତି, ଯାହା ଅର୍ଡ଼ର ଦିଅନ୍ତି, ମୁଁ ସେ କାମଟା କରେ। ଆଉ
ତାଙ୍କ ନିଜ ଘରେ ଏହି ପ୍ରତିଷ୍ଠାନ 2016 ମସିହାରେ ଆରମ୍ଭ କରିଥିଲେ, ଯାହାର ନାଁ ମା ମଙ୍ଗଳା ଉତ୍ପାଦକ ଗୋଷ୍ଠୀ। ତାଙ୍କ କ୍ୱାଲିଟି ପାଇଁ ଖୁବ୍ ଦିନରେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି।
ପୁଷ୍ପଲତା ସାହୁ, ମୁଁ ତିଲଙ୍ଗର ଅଙ୍ଗନବାଡ଼ି ୱାର୍କର ଅଛି। ଏ ବହୁତ ଭଲ ଭାବରେ ଚାଲିଛି ବହୁତ। ସେଥିପାଇଁ ଆମେ ପ୍ରତିବର୍ଷ ଏଇଠି ଭଲ ମାଲ ମିଳେ ବୋଲି, ଏଠି ଭଲ ଜିନିଷ ମିଳେ ବୋଲି ଆମେ ଏଠି ପ୍ରତିବର୍ଷ ଅର୍ଡ଼ର ଦେଉ ଏଇ ଅଙ୍ଗନବାଡ଼ି ୟୁନିଫର୍ମ ନେବା ପାଇଁ। ହଁ, ଆମର ତ ପ୍ରାୟ ମୋର ପିଲାଙ୍କୁ ପ୍ରାୟ ମୋର ପ୍ରତିବର୍ଷ ମୋର 30ଟା 35ଟା ଏମିତି ଦରକାର ହୁଏ। ସିଏ ବି ଆମର ଡେରାବିଶ ବ୍ଲକର 75% ମାଲ ସେ ଯୋଗାନ୍ତି ଆମକୁ। ଆମେ ସମ୍ପୂର୍ଣ୍ଣ ସାଟିସ୍ଫ୍ୟାକ୍ସନ୍ ତାଙ୍କ କାର୍ଯ୍ୟରେ, ତାଙ୍କ ଜିନିଷରେ ଆମେ ସମ୍ପୂର୍ଣ୍ଣ ସାଟିସ୍ଫ୍ୟାକ୍ସନ୍। ଏଇଟା ହେଉଛି ମା ମଙ୍ଗଳା ପ୍ରଡ୍ୟୁସର ଗ୍ରୁପ୍। ଆମେ ୟାଙ୍କ କାର୍ଯ୍ୟରେ, ୟାଙ୍କ ଜିନିଷରେ ଆମେ ଫୁଲ୍ ସାଟିସ୍ଫ୍ୟାକ୍ସନ୍। ସେଥିପାଇଁ ଆମେ ପ୍ରତିବର୍ଷ ୟାଙ୍କ କତିରୁ ହିଁ ମାଲ ନେଉ, ଅର୍ଡ଼ର ଦେଉ, ଏବେ ବି ନେଉ। ସେ ବହୁତ ଭଲ ସୁଲଭ ମୂଲ୍ୟରେ ଦିଅନ୍ତି ଆମକୁ, ତେଣୁ ଭଲ ଜିନିଷ ବି ପାଉ। ସେଥିପାଇଁ ମାସ୍କ ଠାରୁ ଆରମ୍ଭ କରି ୟୁନିଫର୍ମ ସବୁ ଆମେ ୟାଙ୍କ ପାଖରୁ ନେଉ। ଆଉ ଯିଏ ବି ଚାହିଁବେ ଏଠି ଆମ ଦେଇପାରିବେ, ଅର୍ଡ଼ର ଦେଇପାରିବେ, ନେଇପାରିବେ। ବହୁତ ଭଲ ଜିନିଷ, ଭଲ ଜିନିଷ ବି ଭଲ, ଭଲ ପ୍ରାଇସ୍ରେ ବି ଭଲ, ପ୍ରାଇସ୍ ବି ଭଲ।
ଅନେକ ଗୁଡ଼ିଏ ସରକାରୀ ଅନୁଷ୍ଠାନକୁ ସେ ଯୋଗାଉଛନ୍ତି ପୋଷାକ ତଥା ମାସ୍କ, ବ୍ୟାଗ୍, ଏମିତି ଅନେକ ଜିନିଷ। ତେବେ ଏଠାରେ କାମ କରୁଥିବା ସମସ୍ତ ମହିଳାମାନେ ନିଜେ ସକ୍ଷମ ହୋଇ ଘର ଖର୍ଚ୍ଚରେ ସାହାଯ୍ୟ କରିପାରୁଛନ୍ତି, ସେଥିଲାଗି ବହୁତ ଖୁସି ମଧ୍ୟ ଅଛନ୍ତି। ପ୍ରତିଦିନ ଘର କାମ ଶେଷ କରିବା ପରେ ସେଣ୍ଟରକୁ ଆସି ତାଙ୍କୁ ଦିଆଯାଇଥିବା କାର୍ଯ୍ୟ କରି ବେଶ୍ ଭଲ ରୋଜଗାର କରିପାରୁଛନ୍ତି। ଆଉ ଯଦି କିଛି ସରକାରୀ ସୁବିଧା ପାଇପାରନ୍ତେ, ତାହେଲେ ସେଣ୍ଟରର ଉନ୍ନତି ହେବା ସହିତ ସେମାନଙ୍କର ମଧ୍ୟ ଉନ୍ନତି ହୋଇପାରିବ ବୋଲି ସେ ପ୍ରକାଶ କରିଛନ୍ତି ଏବଂ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି।